ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଲଗାଣ ବର୍ଷା ହେଉଛି। ରାତି ସାରା ବର୍ଷା ହେଉଛି। ସେହିପରି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ଭଦ୍ରକ, କୋରାପୁଟ, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଆଦି ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ସକ୍ରିୟ ଲଘୁଚାପ ପ୍ରଭାବରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଜି 10 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କଟକ, ନୟାଗଡ଼, ଅନୁଗୁଳ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ଅସମ୍ଭାଳ ସ୍ଥିତି ସୃଷ୍ଟି ହୋଇଛି। ରାୟଗଡ଼ା ଅମ୍ବାଡୋଲାରେ 190 ମିଲିମିଟର ବର୍ଷା ହୋଇଛି। କଳାହାଣ୍ଡି ଲାଞ୍ଜିଗଡ଼ରେ 160, ଦାରିଙ୍ଗବାଡ଼ିରେ 130, ଚିତ୍ରକୋଣ୍ଡା କେ ଗୁମ୍ମାରେ 120 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀମା, ଲଗାଣ ବର୍ଷା ଜାରି ରହିବ ଏବଂ ଆହୁରି କେତେ ସମୟ ଯାଏଁ ବା କେତେ ଦିନ ଯାଏଁ ଏ ବର୍ଷା ଜାରି ରହିବ, ପାଣିପାଗ ବିଭାଗର ଅପଡେଟ୍ କ'ଣ କହୁଛି?
ଦେଖନ୍ତୁ ସ୍ୱସ୍ତିକା, ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଲଘୁଚାପ ପ୍ରଭାବରେ ନିହାତି ଭାବରେ ବର୍ଷା ଲାଗି ରହିଛି। ଯେମିତି ଟ୍ୱିନ୍ ସିଟି କଥା ଯଦି କହିବା, ଟ୍ୱିନ୍ ସିଟିରେ ଲଗାଣ ବର୍ଷା ଗତକାଲି ରାତିଠାରୁ ଲାଗି ରହିଛି ଏବଂ ଆଜି ସକାଳ 8:30 ସୁଦ୍ଧା ଗୋପାଳପୁରରେ ସର୍ବାଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଯେମିତି ଆପଣ କହୁଥିଲେ, ଅମ୍ବାଦୋଲାରେ ଦକ୍ଷିଣ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବର୍ଷା ଲାଗି ରହିଛି ଏବଂ ଅମ୍ବାଦୋଲାରେ 190 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି ଏବଂ ପ୍ରାୟ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ବିଭିନ୍ନ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଦକ୍ଷିଣ ଓ ପଶ୍ଚିମ ଜିଲ୍ଲାରେ ମୁଖ୍ୟତଃ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ୟାରି ଭିତରେ ଯଦି କହିବା, ତେବେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ଭଦ୍ରକ, ସୋନପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି। ଏବଂ ସକ୍ରିୟ ଲଘୁଚାପ ପ୍ରଭାବରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବିଭିନ୍ନ ଜିଲ୍ଲାରେ। ଏମିତିକି ତଳିଆ ଅଞ୍ଚଳ ଯେଉଁ ରହିଛି ସେଗୁଡ଼ାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ତେବେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସେସବୁ ଭିତରେ ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର ଏବଂ କଳାହାଣ୍ଡି, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଯଦି କଟକ, ନୟାଗଡ଼ ଏବଂ ଅନୁଗୁଳ, ଗଜପତି, ରାୟଗଡ଼ା ଓ କୋରାପୁଟ, ମାଲକାନଗିରି ଭଳି ଜିଲ୍ଲା କଥା କହିବା, ତେବେ ଆଜି ପ୍ରବଳ ବର୍ଷା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ବର୍ଷାର ଯେଉଁ ଲଘୁଚାପ ପ୍ରଭାବ ରହିଛି, ଲଘୁଚାପ ଯେଉଁ ସକ୍ରିୟ ରହିଛି, ତାରି ପ୍ରଭାବରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏବଂ ଗତକାଲି ରାତିଠାରୁ ଯଦି କହିବା, ତେବେ ଭୁବନେଶ୍ୱରରେ ଏବଂ କଟକରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଆଜି ମଧ୍ୟ ସକାଳୁ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଏଭଳି ଭାବରେ ଯଦି କହିବା, ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ଯେମିତି ଆପଣ କହୁଥିଲେ ଯେ ଅମ୍ବାଦୋଲାରେ 190 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ସେହିଭଳି କଳାହାଣ୍ଡିର ଲାଞ୍ଜିଗଡ଼ରେ 160 ଏବଂ ଦାରିଙ୍ଗବାଡ଼ିରେ 130, ଚିତ୍ରକୁଣ୍ଡାର କେ ଗୁମ୍ମାରେ 120 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଗଞ୍ଜାମର ଗୋପାଳପୁରରେ ରାତି 8:30 ସୁଦ୍ଧା 74.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ନିହାତି ଭାବରେ ଲଘୁଚାପ ଯେଉଁ ସକ୍ରିୟ ରହିଛି, ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ବର୍ଷା ଯୋଗୁଁ ତଳୁଆ ଅଞ୍ଚଳକୁ ହୁଏତ ମାଟି ଧସେଇପାରେ କିମ୍ବା କିଛି ସେମିତି ସମସ୍ୟା ସୃଷ୍ଟି ହୋଇପାରେ ବୋଲି ମଧ୍ୟ ସେମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱସ୍ତିକା।
ନିହାତି ଭାବରେ ଶ୍ରୀମା, ଆମେ ଗତକାଲି ମଧ୍ୟ ଦେଖିଥିଲୁ ଯେ କେମିତି ଅତ୍ୟଧିକ ବର୍ଷା ପ୍ରଭାବରେ ପାହାଡ଼ରୁ ପଥର ଖସୁଥିଲା, ରାସ୍ତା ବନ୍ଦ ହେଉଥିଲା, ଯାତାୟାତ ବାଧାପ୍ରାପ୍ତ ହେଉଥିଲା ଅନେକ ଅଞ୍ଚଳରେ। ତ ସମାନ ଢଙ୍ଗରେ ଯେଉଁ ମାଟି ଦବିବା କଥା ଆପଣ କହୁଛନ୍ତି, ତା ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି କି? ବିଭିନ୍ନ ସ୍ଥାନରେ ଯେଉଁଠି ଏସବୁ ଘଟଣା ଘଟିବାର ଗୋଟେ ଆଶଙ୍କା ରହିଛି, ସେଠାରେ ପ୍ରସ୍ତୁତି କରି ରଖାଯାଇଛି କି?
ନିହାତି ଭାବରେ ସେଠି ଜିଲ୍ଲା ପ୍ରଶାସନକୁ ମଧ୍ୟ କୁହାଯାଇଛି କେମିତି ପ୍ରଶାସନ ଦାୟିତ୍ୱ ନେବ ସେସବୁ ଜାଗାର, ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ଯେମିତି ମୁଁ କହୁଥିଲି ଯେ ସତର୍କ ସୂଚନା ଜାରି ହେବା ପରେ ସେମାନେ ସେଠି ପ୍ରସ୍ତୁତ ରହିବା ବା ସତର୍କ ସୂଚନା ଦିଆଯାଇଛି। ବିଭିନ୍ନ ପ୍ରକାର ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁଠି ରେଡ୍ ୱାର୍ଣ୍ଣିଂ, କେଉଁଠି ୟେଲୋ ୱାର୍ଣ୍ଣିଂ, ତ କେଉଁଠି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ରହିଛି। ଏହି ଲଗାଣ ବର୍ଷା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଯେହେତୁ ଲାଗି ରହିବ, ତେଣୁ ଏହି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦି କହିବା, ତେବେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ।
ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ଏବଂ ଯାଜପୁର, ଭଦ୍ରକ, ଦେଓଗଡ଼, ଝାରସୁଗୁଡ଼ା, ଗଜପତି, ଗଞ୍ଜାମ ଭଳି ଜିଲ୍ଲାରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ରହିଛି ଏଭଳି ଜିଲ୍ଲାଗୁଡ଼ିକୁ। ଏବଂ ଯଦି ଅରେଞ୍ଜ ୱାର୍ଣ୍ଣିଂ କଥା କହିବା, ତେବେ ଖୋର୍ଦ୍ଧା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କନ୍ଧମାଳ, ବୌଦ୍ଧ ଭଳି ଜିଲ୍ଲା ରହିଛି। ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ରେଡ୍ ୱାର୍ଣ୍ଣିଂ ଯଦି କହିବା, ତେବେ
ନିହାତି ଭାବରେ ଶ୍ରୀମା, ଏଇ ୱାର୍ଣ୍ଣିଂ ଭିତରେ ପ୍ରବଳ ବର୍ଷା ଏବେ ମଧ୍ୟ ଜାରି ରହିଛି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନଗୁଡ଼ିକୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।